ନୂଆଖାଇ ଆଜି ଆମର ପୂର୍ବତନ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଶ୍ରୀ ବିଜୟ ରଞ୍ଜନ ସିଂ ବରିହା ତାଙ୍କର କେରମେଲାବାହାଲ ଗାଁଠାରେ ଆଜିର ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ କରୁଛନ୍ତି। ଆସନ୍ତୁ, ଏ ବିଷୟରେ ଆମେ ମାନ୍ୟବର ମନ୍ତ୍ରୀ ବିଜୟ ବରିହାଙ୍କ ଠାରୁ କିଛି ବୁଝିନେବା। ଆମ ଗହଣରେ ଯିଏ ଉପସ୍ଥିତ ଅଛନ୍ତି, ତାଙ୍କୁ କୌଣସି ପରିଚୟର ଆବଶ୍ୟକତା ନାହିଁ। ଆସନ୍ତୁ, ସେ ହେଉଛନ୍ତି ଆମର ପୂର୍ବତନ ବିଧାୟକ ଏବଂ ପୂର୍ବତନ ମନ୍ତ୍ରୀ ମାନ୍ୟବର ବିଜୟ ରଞ୍ଜନ ସିଂ ବରିହା। ଆସନ୍ତୁ, ଏଇ ନୂଆଖାଇ ଭେଟଘାଟ ସମ୍ପର୍କରେ ତାଙ୍କଠାରୁ ଦ୍ୱିପଦ ବୁଝିବା। ଆଜ୍ଞା, ନୂଆଖାଇ ଜୁହାର। ଆଜି ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମରେ ଯେନ୍ ଆପଣଙ୍କର ପ୍ରଶଂସକ ଏବଂ ଜନସମୁଦ୍ର ଦେଖିକିରି ଆପଣଙ୍କୁ କେନ୍ତା ଲାଗୁଛି?
ହଁ, ଏଇଟା ତ ଭଲ ପରମ୍ପରା, ଭଲ କଥା ଏ। ସେମାନଙ୍କୁ ଯେନ୍ମାନେ ମୋତେ ଭଲ ପାଉଛନ୍, ମୁଁ ନିଶ୍ଚିତ ରୂପେ କୃତଜ୍ଞତା ଜ୍ଞାପନ କରମି। ମୁଁ ସବୁ ଜୀବନ ଥିବା ପର୍ଯ୍ୟନ୍ତ ମୁଁ ଋଣୀ ତାଙ୍କର ପାଖରେ।
ପଦ୍ମପୁର ନିର୍ବାଚନ ମଣ୍ଡଳୀ ତଥା ଆମର ସାରା ଓଡ଼ିଶା ରାଜ୍ୟରେ ଜଣେ ପ୍ରଶିକ୍ଷିତ ରାଜନୀତିଜ୍ଞ ଏବଂ ଗୋଟେ ସମାଜସେବୀ ଭାବରେ ଆପଣଙ୍କୁ ଲୋକ ଭାବରେ ଭଲ ପାଆନ୍ତି ଏବଂ ଆଜିର ନୂଆଖାଇ ଭେଟଘାଟରେ ସାରା ଓଡ଼ିଶା ରାଜ୍ୟକେ ଆମର ତଥା ପଶ୍ଚିମ ଓଡ଼ିଶାରେ ବଡ଼ ପର୍ବ ଏଇ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମକେ ନେଇକରି ଆପଣ ଓଡ଼ିଶାବାସୀକେ କାଣା କହିବା ଲାଗି ଚାହୁଁଛୁ?
ମୁଁ ଓଡ଼ିଶାବାସୀଙ୍କୁ ଏଇଟା ଗୋଟେ ନୂଆଖାଇ ଗୋଟେ ଐତିହାସିକ ପର୍ବ ଏ। କେବଳ ଐତିହାସିକ ନୁହେଁ, ସେ ଏଇଟା ମାଇଥୋଲୋଜିକାଲି ଯେନ୍ତାକି ଯେତେ ଖାଦ୍ୟର ବ୍ୟବହାର ଯେତେବେଳେ ଶିଖିଛନ୍ ମଣିଷ, ଯେତେବେଳେ ଆସୁଛେ ପୃଥିବୀରେ, ସେଇ ଦିନଠୁ ଆଦି ମାନେ ମନୁଷ୍ୟ ଯେତେବେଳେ କପଡ଼ା ପିନ୍ଧବାର୍ ନେଇ ଶିଖିଥାଏ, ଜଙ୍ଗଲରେ ବସବାସ କରୁଥିଲା, ସେତେବେଳେ ଗୋଟେ ଖାଦ୍ୟ ସୁରକ୍ଷା କରବାର୍ ଲାଗି ତାର ଚିନ୍ତା ହେଲା, ଫୁଡ଼୍ ଗ୍ୟାଦରିଂ ସୋସାଇଟି ଯେନ୍ଟା କହୁଛନ୍। ସେଇଠାନୁ ଏଇ ଆଦିବାସୀମାନେ ଏଇ ନୂଆଖାଇ ଖାଉଛନ୍ ସବୁ। ପ୍ରଥମେ ଯେତେବେଳେ ନୂଆ ଖାଦ୍ୟ ସୃଷ୍ଟି ହେଉଛେ, ସେଇ ଦିନଠୁ ହିଁ ସେ କାଟିକିରି ଖାଉଛନ୍। ଏଇଟା ଖଇରା ଗାଁ ଯେନ୍ ସେ ଆଦିବାସୀ ପୁରା ଟୋଟାଲ୍ ଆଗ ତାଙ୍କର ମ୍ୟାରେଜ୍ ବି ଆଗ ଆମର ପୂର୍ବପୁରୁଷ ଯେନ୍ମାନେ ଥିଲେ, ସେମାନଙ୍କର ମ୍ୟାରେଜ୍ ବି ମାନେ ଇ ଟାଇପ୍ର ହେଉଥିଲା ଯେ ଗୋଟେ ଜାଗାରେ ସେମାନେ ରହୁଥିଲେ, ଯେ ଯାହାକୁ ପସନ୍ଦ କଲା ସେତେବେଳେ ବିବାହ ହେଉଥିଲେ। ଏଇଟା ଭୋଜପୁର ବୋଲି ଜାଗା ଏଠି ଅଛି। ତ ଏଇଟା ଆମର ପୂର୍ବପୁରୁଷଙ୍କର ବହୁତ ବଡ଼ ପରମ୍ପରା। ସେଟାକୁ ଆମେ ଖାଲି ମୁଁ ଏଇଟା କାର୍ଯ୍ୟକ୍ରମ ଏଥିଲାଗି ଏଇଟା ଜୀବିତ ହେଇଛି, ସେଟାକେ ଜୀବିତ କରାହେଇଛି।
ଆମର ପଞ୍ଚପର୍ବର ମହାନ ପର୍ବ ନୂଆଖାଇ। ନୂଆଖାଇ ତିହାରଟା ଆମର ସବୁଠାରୁ ବଡ଼ ତିହାର ଏବଂ ଏ ବର୍ଷ ଆମର ପଶ୍ଚିମ ଓଡ଼ିଶାରେ ବର୍ଷା ବହୁତ କମ୍ ଦେଖାଦେଇଛି। ତ ଯେହେତୁ ଏଇଟା ଗୋଟେ ଚାଷୀର ପର୍ବ ନୂଆଖାଇ ପର୍ବଟା, ତ ଚାଷୀମାନଙ୍କୁ ନେଇକରି ଆପଣ କାଣା ଦୁଇ ପଦ କହୁନ୍।
ଏଇଟା ମାନେ ଏ ବର୍ଷ ନାଇଁ, ଗତ ବର୍ଷ ତ ଆହୁରି ଭୟଙ୍କର ମରୁଡ଼ି ହେଇଥିଲା, ଆଉ ଏ ବର୍ଷ ଆହୁରି ମରୁଡ଼ି ହେଇଛେ। ଆଉ ନିଶ୍ଚିତ ରୂପେ ସରକାର ଏଥିର ଉପରେ ତଥା ଆମର ପ୍ରେସ୍ ମିଡ଼ିଆମାନଙ୍କୁ ବେଶୀ ମୁଇଁ ତାଙ୍କୁ ନିବେଦନ କରିମି ଯେ ସେମାନେ ଗାଁ ଗାଁ ଯାଇକରି ପଦମପୁରର ଗତ 14ରୁ ଆରମ୍ଭ କରି ଆଜି 17 ହେଲା, ମାନେ ଲଗାତାର ମରୁଡ଼ି ପଡ଼ୁଛେ। ତାର କିଛି ବିକଳ୍ପ ନାଇଁନ। ସେ ଯାହା ବି ଋଣ ପାଇଲେ, ଯାହା ବି ଋଣ ଦେଲେ, କାରଣ ଆଜି କ୍ରପ୍ସ କରିଛନ୍, ତାଙ୍କର ଜୀବନଟା ଅନିଶ୍ଚିତରେ ଗତି କରୁଛେ। ତ ମୁଇଁ ସରକାର ଠାନେ ଅନୁରୋଧ କରମି, କେନ୍ଦ୍ର ଭାରତ ସରକାର, ଓଡ଼ିଶା ସରକାର, ଏଟାକେ ଯେତେ ଶୀଘ୍ର ହେଇପାରବା ତାଙ୍କୁ ତଦନ୍ତ କରିକିରି ସରଜମିନ ଗ୍ରାଉଣ୍ଡ ଲେବୁଲରେ ସେମାନେ ତାଙ୍କର ଇନ୍ସୁରାନ୍ସ କେନ୍ତା ପାଇପାରିବେ, ସେଥିର୍ଲାଗି କେନ୍ଦ୍ର ସରକାର, ରାଜ୍ୟ ସରକାର ଶୀଘ୍ର ପଦକ୍ଷେପ ନେବାର କଥା।
ବହୁତ ଧନ୍ୟବାଦ ଆଜ୍ଞା। ଆଜ୍ଞା, ନୂଆଖାଇ ଜୁହାର। ଆମର ଗହଣରେ ଅଛନ୍ ଗୋଟେ ମହାନ ବ୍ୟକ୍ତି, ଯାହାଙ୍କୁ କି କିଛି ପରିଚୟର ଆବଶ୍ୟକ ନାହିଁ। ସେ ହେଉଛନ୍ତି ଆମର ମାନ୍ୟବର ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ମହୋଦୟ। ଆସନ୍ତୁ, ଏଇ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ସମ୍ପର୍କରେ ତାଙ୍କୁ କେମିତି ଲାଗୁଛି ସେ ବିଷୟରେ ପଚାରିବା। ଆଜ୍ଞା, ଆମର ପଶ୍ଚିମ ଓଡ଼ିଶାର ମହାନ ପର୍ବ ନୂଆଖାଇ, ଏଇ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମରେ ଆପଣଙ୍କୁ ଯୋଗଦାନ କରିକି କେନ୍ତା ଲାଗୁଛି?
ପଶ୍ଚିମ ଓଡ଼ିଶାର ଗଣପର୍ବ ହେଉଛି ନୂଆଖାଇ। ଏହା ହେଉଛି ପରିବାରକୁ ଯୋଡ଼ିବାର ପର୍ବ, ଆମର ସମସ୍ତ ଜନସାଧାରଣଙ୍କ ଭିତରେ ଗୋଟେ ଭାଇଚାରାର ପର୍ବ। ଏବଂ ଆଜି ଏଇଠି ଆମ ପଦ୍ମପୁରରେ ଯେଉଁ ନୂଆଖାଇ ଭେଟଘାଟ ହେଉଛି, ଦେଖୁଛି ବିଜୟ ବାବୁଙ୍କ ପ୍ରତି କେତେ ଲୋକଙ୍କର ଶ୍ରଦ୍ଧା, ସ୍ନେହ, ଆଶୀର୍ବାଦ ଅଛି। ମୁଁ ଏଥିରେ ଅନୁମାନ କରୁଛି, ଲୋକଙ୍କ ଭିତରେ ଯେଉଁ ଅଛି ଆଗ୍ରହ ଅଛି, ମୁଁ ସେଥିରୁ ଅନୁମାନ କରୁଛି। ମୁଁ ଆଶା କରୁଛି ମା ସମଲେଶ୍ୱରୀ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଲୋକେ ଭଲରେ ରୁହନ୍ତୁ, ଏଇ ଆଶା କରୁଛୁ।
ଆମର ନୂଆଖାଇ ପର୍ବକୁ ଗୋଟେ ଚାଷୀର ପର୍ବ ବୋଲି କୁହାଯାଏ। ବର୍ତ୍ତମାନ ଆମ ଅଞ୍ଚଳରେ ମରୁଡ଼ି ସମ୍ଭାବନା ଦେଖାଦେଇଛି, ତ ଏ ବିଷୟରେ ଆପଣ ଚାଷୀ ଭାଇମାନଙ୍କୁ କ'ଣ ସନ୍ଦେଶ ଦେବେ?
ଚାଷୀ ଭାଇମାନଙ୍କୁ ମୁଁ ଅନୁରୋଧ କରିବି, ଇଏ ତ ବର୍ଷା ଉପରେ ଯେଉଁ ନିର୍ଭର କରାହେଉଛି, ଅନେକ ସମୟରେ ବା ଏଇ ଚାଷର କ୍ଷତି ଇଏ ହେଉଛି, ଯେଉଁ ମରୁଡ଼ି ଆଶଙ୍କା ଅଛି, ସେମାନେ ଧୈର୍ଯ୍ୟ ଧରନ୍ତୁ ଓ ସବୁବେଳେ ନବୀନ ପଟ୍ଟନାୟକ ଯିଏ ଆମର ମୁଖ୍ୟମନ୍ତ୍ରୀ, ସେ ସବୁବେଳେ ଚାଷୀମାନଙ୍କ ସହିତ ଅଛନ୍ତି। ଯାହା ଯଦି କିଛି ପ୍ରୋବ୍ଲେମ୍ ହେବ, ତାକୁ ସଲ୍ଭ କରାଯିବ।
ଧନ୍ୟବାଦ।